ବିବାଦରେ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ହୃଷିକେଶ ଭୋଇଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଜାଣନ୍ତୁ କ'ଣ ଭୁଲ କରିଛନ୍ତି ହୃଷିକେଶ। ହସ୍ପିଟାଲରେ ମୃତ୍ୟୁ ହେଉଥିବା ରୋଗୀଙ୍କ ମୃତ ଶବକୁ ଶବବାହକ ଗାଡ଼ିରେ ବୋହି ନେବାକୁ ରାଜ୍ୟ ସରକାରଙ୍କର ମହାପ୍ରୟାଣ ଯୋଜନା ରହିଛି। ଏହି ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ମହାପ୍ରୟାଣ ଗାଡ଼ି ସହିତ 24 ଘଣ୍ଟା ସେବା ପ୍ରଦାନ ନିମିତ୍ତ 4ରୁ 5 ଗୋଟି ଡ୍ରାଇଭର ନିଯୁକ୍ତ କରିଛନ୍ତି, ଯାହାଦ୍ୱାରା ଲୋକେ ବିନା ମୂଲ୍ୟରେ ଶବବାହକ ଗାଡ଼ିର ବ୍ୟବହାର କରିପାରିବେ। କିନ୍ତୁ ବରଗଡ଼ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଶବ ବୋହି ନେଉଥିବା ମହାପ୍ରୟାଣ ଗାଡ଼ିର ଡ୍ରାଇଭରମାନେ ଲୋକଙ୍କଠାରୁ ମୋଟା ଅଙ୍କର ଅର୍ଥ ଦାବି କରୁଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶବ ନେଇ ଘରେ ଛାଡ଼ିବା ପରେ 3000 ଟଙ୍କା ଦେବାକୁ ଦାବି କରିବା ସହିତ ପଇସା ନ ନେବା ପର୍ଯ୍ୟନ୍ତ ମୃତକଙ୍କ ପରିବାର ଲୋକଙ୍କୁ ଘରେ ଛାଡ଼ି ନଥିଲେ ଡ୍ରାଇଭର ଜଣକ ବୋଲି ଅଭିଯୋଗ ଆଣିଛନ୍ତି ଗାଇସିଲେଟ ବ୍ଲକ ବଡ଼ସାହାଜ ବାହାଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ। ଆଶ୍ଚର୍ଯ୍ୟକର କଥା ଏହା କି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିବା ମୁଖ୍ୟ କଳାକାର ତଥା ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ହିଁ ଏମିତି ଅଭିଯୋଗ ରହିଛି। ଧନୁଯାତ୍ରାରେ ଅଧର୍ମର ପରାଜୟ ଆଉ ଧର୍ମର ଜୟ ବୋଲି ସମାଜକୁ ବାର୍ତ୍ତା ଦେଇ ଆସୁଥିବା କଂସ ମହାରାଜଙ୍କର ଟଙ୍କା ଲେନଦେନ କାରବାର ଲୋକଙ୍କୁ ଏବେ ହତବାକ କରିଛି।
ମୋର ବାପାକେ 7 ତାରିଖ ନେଇଥିନୁ, ସୋମବାର ଦିନ। ଆରୁ ଝାଡ଼ା ବାନ୍ତି ହେଲା, ପଦମପୁର ନେଲୁ। ପଦମପୁରନୁ ରେଫର୍ କଲେ ବରଗଡ଼ ଖେଦାପାଲିକି। ଖେଦାପାଲିକି ଯେତେବେଳେ ନେଲୁ, ସେନ ଡେଡ଼୍ ହେଲେ। ଡେଡ଼୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେଣୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ। ଆଣିଲୁ କି ଇନ ଉତରେଇ ସାରିଲେ ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗିଲେ।
ସେ ଗାଡ଼ିରେ ଆସିଲୁ ଆମେ, କନ୍ଦା ବୋବା ହେଉଥିଲୁ ବୋଲି ଆମର୍ ଭାଇ ଟେନୁ ଟଙ୍କା 3000 ଧରିକିରି ପଲାଲେ। ଟଙ୍କା 3000 ନେଇଯାଅ ଆର୍ ତୁମ ପରେ ବୋଇଲେ। ଆଜ୍ଞା, ତମେ ତ ଗାଡ଼ିଟେ ଡ୍ରାଇଭରଟେ, ସରକାରୀ ଗାଡ଼ି ଏ କି ମାଫି ଗାଡ଼ି ଏ, ପଇସା ନିଆ ଗାଡ଼ି ବୋଇଲେ। ନାଇଁ, ସରକାରୀ ଗାଡ଼ି ଏ ବୋଇଲେ, ପଇସା ନାଇଁ ନ ବୋଇଲି। ତମେ ପରେ କଳାକାରଟେ, କଂସଟେ, ସରକାରୀ ଗାଡ଼ିର ଡ୍ରାଇଭରଟେ ବୋଇଲି ମୁଇଁ। ସରକାରୀ ଗାଡ଼ିରେ ଯେନ୍ ଆଉଛନ୍, ଟଙ୍କା 3000, 4000, 5000 ଯାନ ବି ଯେତେ ନେଇଯାଉଛନ୍, ସେଟା ବନ୍ଦ ହଉ।
ତେବେ ଦୀର୍ଘ ବର୍ଷ ଧରି କଂସ ଭୂମିକାରେ ମଞ୍ଚ ଉପରେ ଖଳ ଚରିତ୍ରର ଅଭିନୟ ବ୍ୟତୀତ କଣ ପ୍ରକୃତ ଜୀବନରେ ତାଙ୍କ ନାଁରେ ଏମିତି ଅଭିଯୋଗ ଆଶ୍ଚର୍ଯ୍ୟ ନୁହେଁ କି? ଧନୁଯାତ୍ରାରେ ଅଧର୍ମର ପରାଜୟ ଆଉ ଧର୍ମର ଜୟ ବୋଲି ସମାଜକୁ ବାର୍ତ୍ତା ଦେଉଥିବା କଂସ ମହାରାଜ ଧନୁଯାତ୍ରାର ମୁଖ୍ୟ ଚରିତ୍ର ହୋଇଥାନ୍ତି। ଏଥିସହିତ ବଡ଼ ବଡ଼ ନେତା, ମନ୍ତ୍ରୀ ତଥା ସରକାରୀ ଅଧିକାରୀଙ୍କର ଅର୍ଥଦଣ୍ଡ ଆଉ ତାଗିଦ କରିବା ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ନିଜେ ଏଭଳି ଅଭିନୟ କରୁଥିବା ଏକ ଶୀର୍ଷ ଚରିତ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ବରଗଡ଼ ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ଅଭିଯୋଗ ଆସିବା ପରେ ଘଟଣାଟି ଲୋକଲୋଚନକୁ ଆସିଥିଲା ଆଉ ନିଜେ ହୃଷିକେଶ ଭୋଇ ମଧ୍ୟ ନିଜ ଭୁଲ ସ୍ୱୀକାର କରିଛନ୍ତି। ଗୋଟିଏ ପଟେ ହୃଷିକେଶ ଭୋଇ କ୍ଷମା ପ୍ରାର୍ଥନା କରି ଆଗକୁ ଏଭଳି ଭୁଲ ହେବ ନାହିଁ ବୋଲି ସେହି ପରିବାର ଲୋକଙ୍କୁ 3500 ଟଙ୍କା ଅନଲାଇନ ମାଧ୍ୟମରେ ଫେରାଇ ଦେଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି।
ଦେଖୁନ୍ ତ, ମୁଇଁ ଗୋଟେ ନେଇକିରି ଯାଇଥିଲି ଗଲା 9 ତାରିଖ ଆମର ଗାଇସିଲେଟ ବ୍ଲକ ବଡ଼ସାହାଜ ବାହାଲ ଏନୁ। ତାପରେ ସେ ଡେଡ଼୍ ବଡ଼ିକେ ସେନ ପହଞ୍ଚାଇଲା ପରେ ବହୁତ ସେନ କନ୍ଦା ବୋବା ଏଇଟା ସେଟା କଲେ। ମାନେ ସେଥିର ଭିତରେ ମୁଇଁ ବି ଟିକେ ଅଲଗା ହେଇଗଲା ମୋର ଗୋଟେ ତାଙ୍କର କନ୍ଦା ବୋବା ଦେଖିକିରି। ତାରପରେ ଜଣେ ସ୍କାଏ କଲର୍ର ସାର୍ଟଟେ ପିନ୍ଧିଥିଲେ ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ।
ନ୍ୟୁଜ୍ ଆସିଥିଲା କି ସେ ମହାପ୍ରୟାଣ ଗାଡ଼ିରେ ଜଣେ ବ୍ୟକ୍ତିଙ୍କର ଶବକେ ନେବାର୍ ଲାଗି ନେଇକରି ଗାଇସିଲେଟ୍ର ତାଙ୍କର ଗାଁକେ ଗଲେ, ସେନ ସେ 3000 ଡିମାଣ୍ଡ କରିଥିଲେ ବୋଲିକିରି ଖବର ଆସିଥିଲା, ଯେନ୍ଟାକି ଆମେ ଇନଭେଷ୍ଟିଗେସନ୍ ଲାଗି ତାଙ୍କୁ ଗୋଟେ ପର୍ସନାଲି ଇନକ୍ୱାରି ରିପୋର୍ଟ ମଗା ହେଇଛେ, ସୋକଜ୍ ନୋଟିସ୍ ଦିଆହେଇଛେ। ଏଇଟା ବହୁତ ନିନ୍ଦନୀୟ କଥା। ଆମେ ବି କେହି ଏପ୍ରିସିଏଟ୍ ନାଇଁ କରବାର୍ କଥା। ମହାପ୍ରୟାଣ ଗାଡ଼ି ଗୋଟେ ନିଃଶୁଳ୍କ ସେବା।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ହୃଷିକେଶ ଭୋଇ ସେହି ପରିବାରଠାରୁ 3000 ଟଙ୍କା ଆଣିଥିବା ବେଳେ 3500 ଟଙ୍କା କାହିଁକି ଫେରାଇଲେ? ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।